Hello, welcome to Milakshi blog. ଆଜି ସକାଳୁ ସକାଳୁ ଉଠିକି ମୋତେ ବହୁତ ସାରା କାମ କରିବାର ଅଛି, ଯେମିତିକି କିଚେନ୍ରେ ଏବେ ବ୍ରେକଫାଷ୍ଟ ବନେଇବାର ଅଛି, ଲଞ୍ଚ ବନେଇବାର ଅଛି। ଲଞ୍ଚ ତାଙ୍କୁ ଟିଫିନ୍ ନେଇକି ଯାଆନ୍ତି, ସେ ଏକା ସାଙ୍ଗରେ ବ୍ରେକଫାଷ୍ଟ ଲଞ୍ଚ ମୋର ଏକା ସାଙ୍ଗରେ ହେଇଯାଏ। ତ ବ୍ରେକଫାଷ୍ଟ ଆଉ ଲଞ୍ଚ ମୁଁ ଆଜି କ'ଣ ବନାଉଛି, ଚାଲନ୍ତୁ ଦେଖିବା। ଆଉ ତାପରେ ମୋତେ କ'ଣ କ'ଣ କାମ ଅଛି, ମାର୍କେଟ ଟିକେ ଯିବାର ଅଛି, ମାର୍କେଟ ମୁଁ ଯିବି, କ୍ଷୀର ଆଣିବା ପାଇଁ ଯିବି, ଆହୁରି ବହୁତ ସାରା କାମ ଅଛି। ଆଉ ମୁଁ ଯେଉଁ ଏରିଆରେ ରହୁଛି, ସେ ଏରିଆ କେମିତି ଦେଖାହେଉଛି, ସେଇଟା ବି ମୁଁ ଆଜି ଦେଖେଇଦେବି। ବାଏ। ଚଣା ତରକାରୀ ପାଇଁ ରେଡ଼ି ହେଇଛି ମସଲା। ଏବେ ବାଟିବି ମୁଁ ଅଦା, ରସୁଣ, ପିଆଜ ଆଉ ଲଙ୍କା, ଟମାଟର ଗୋଟେ। ଆଉ ଚଣା ମୁଁ ଅଲରେଡ଼ି ସିଝେଇ ଦେଇଛି, ଆଉ ଏପଟେ ଆଳୁ ବି ସିଝି ଯାଇଛି, ପ୍ରେସର୍ ଅଛି। ମୁଁ କଡ଼େଇ ବସେଇ ଦେଇଛି। ଆଜି ରୁଟିର ପ୍ରୋଗ୍ରାମ୍ ଅଛି। ଅଟା ବି ଚକଟା ହେଇଯାଇଛି। ବହୁତ ତରତର ମୋତେ କାମ କରିବାକୁ ପଡ଼ିବ, ସେଥିପାଇଁ ମୁଁ ବହୁତ ଦେଖେଇବି କ'ଣ କ'ଣ ବନାଉଛି। ରେଡ଼ି ମାନେ ବାଟିବା ପାଇଁ କଡ଼େଇରେ ଅଲମୋଷ୍ଟ ତେଲ ପକାଇ ଦେଇଛି ମୁଁ। ମସଲା ବାଟି ହେଇଛି ଏବେ। ଏବେ ଆଳୁ କାଟିଦେବା। ତାପରେ କଡ଼େଇରେ ତେଲରେ ଟିକେ ଜିରା ପକାଇକି ମସଲା ପକାଇବା। ଏବେ ପଡ଼ିଯାଇଛି ଅଦା ରସୁଣ ପେଷ୍ଟ ମସଲା। ତାପରେ ଲୁଣ ବହୁତ କମ୍ ପକାଇଲି ମୁଁ, କାହିଁକିନା ଅଲରେଡ଼ି ଚଣାରେ ବି ଲୁଣ ପଡ଼ିଛି, ଆଳୁ ବି ଯେଉଁ ସିଝେଇଥିଲି ସେଥିରେ ବି ଲୁଣ ପଡ଼ିଛି। ସେଥିପାଇଁ ଲୁଣ ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ ପକା ହେଲା। ଏଠି ଆଳୁ ମୁଁ କାଟି ଦେଇଛି, ଥଣ୍ଡା କରିବା ପାଇଁ ରଖିଛି। ଚଣା ବି ରେଡ଼ି ଅଛି। ଏବେ ଯାଉଛି ମୁଁ ରୁଟି କରିବି। ଟିଫିନ୍ ପାଇଁ ରୁଟି ରେଡ଼ି ହେଇଗଲାଣି, ମସଲା ବି ଅଲରେଡ଼ି ଅଲମୋଷ୍ଟ କଷି ହେଇଗଲାଣି। ମୁଁ ଗରମ ପାଣି କରିକି ରଖିଛି, ଗରମ ପାଣି ଦେବି। ଷ୍ଟପ୍ ପରଟା ଟିକେ ବନେଇବି ବ୍ରେକଫାଷ୍ଟ ପାଇଁ। ସେଟା ଅଲରେଡ଼ି ଷ୍ଟପ୍ କରିକି ତା ଦେହରେ ଆଳୁଟା କଷିକି ଦେବି। ଫୋନ୍ରେ ଲୋ ବ୍ୟାଟେରୀ ହେଇଛି, ସେଥିପାଇଁ ଫ୍ଲାସ୍ ବି ଜଳୁନି। ପରଟା ମୁଁ ବେଲି ଦେଇଛି ଗୋଟେ, ଏଇଟା ଷ୍ଟପ୍ ଦେଇକି ଆଉ ଗୋଟେ ପରଟା ଅଲରେଡ଼ି ହେଇଗଲାଣି। ତରକାରୀ ବି ଅଲମୋଷ୍ଟ ଫୁଟିଗଲାଣି। ସୋ ଏବେ ଟିଫିନ୍ ରେଡ଼ି କରିଦେବା। ସୋ ବ୍ରେକଫାଷ୍ଟରେ ପରଟା ଆଉ କେଚପ୍ ତରକାରୀ, କଫି ପାଇଁ ମୁଁ କ୍ଷୀର ସସ୍ପେନ୍ରେ ବସେଇ ଦେଇଛି। ରୋଷେଇର ଅବସ୍ଥା ଦେଖନି, don't go for it. ଆଉ ଗୋଟେ ପରଟା ହେଉଛି। ଟିଫିନ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି ପ୍ୟାକିଂ ପାଇଁ। ଏଠି କଫି ବସିଛି ବ୍ରେକଫାଷ୍ଟ ପାଇଁ।
ୟେସ୍, ଏଇଟା ହେଉଛି ଆମ ଏରିଆ ଯେଉଁଠିକି ମୁଁ ରହୁଛି। ଏଇଟା ଏବେ ମୁଁ ଚାଲି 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 ଯାଉଛି। ବହୁତ ଗଛ ଅଛି ଏରିଆରେ, ଭଲ ଲାଗେ। ସନ୍ଧ୍ୟାବେଳେ ବହୁତ ହାୱା ଦିଏ। ଏଠି ମୋବାଇଲ ଧରିକି ହାତରେ ରେକର୍ଡ଼ିଂ କରିବା ପାଇଁ ବହୁତ ଟାଇମ୍ ଲାଗିବ, ମାନେ ଡର ବି ଲାଗେ। ଏତିକି ବହୁତ ଦୂର ଅଛି, ମୁଁ ପହଞ୍ଚିକି ସେଠି ଦେଖାଉଛି। ମୁଁ ଆସିଗଲେ କ୍ଷୀର ଗାଡ଼ି ପାଖରେ। ସାର୍ ଫୋନ୍ କରିଥିଲେ ନା? ଆମେ ଆସି ପହଞ୍ଚିଗଲେ ଘର ପାଖରେ। ଏଠି ଗୋଟେ ବିଲ୍ଡିଂ ତିଆରି ହେଉଛି ଟାଟା ଏୟାରଲାଇନର, ମାନେ ଟାଟା କମ୍ପାନୀର ଫ୍ଲାଟ୍। ଏଠି କୁକୁରମାନେ ଷ୍ଟ୍ରାଇକ୍ କରିଛନ୍ତି। କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି? अगर मैं बता दूं मेरे दिल में क्या है, तो मुझसे निगाहें चुरा तो न दोगे। Yes, we reached at our home. Bye bye.
କ୍ଷୀର ନେଇକି ପଳେଇ ଆସିଲି। ଏବେ ଦେଖନ୍ତୁ ରୋଷେଇ ଘରର ଅବସ୍ଥା। ଯେଉଁ ସକାଳେ ଯେଉଁ ଯୁଦ୍ଧ ହୋଇନଥିଲା, ସେ ଯୁଦ୍ଧର ପରିଣାମ ହେଉଛି ଏଇଟା। ତ ମୋତେ ବେଟାକୁ ସଫା କରିବାକୁ ପଡ଼ିବ। ତାପରେ ମୁଁ ଯେମିତି କହିଥିଲି କି ଆମେ ଲିଷ୍ଟ ବନେଇବା, ଏଇଟା ମୁଁ କ୍ଷୀର ନେଇ ଆସିଛି। ଓହୋ, ଚାଲ, ବହୁତ ସାରା କାମ ଅଛି, ପରେ ଦେଖା ହେବା। ଏଇଠି ଦୁଇଟା ଚକୋଲେଟ୍ ଥୁଆ ହେଇଛି। ଆପଣମାନେ ଭାବୁଥିବେ କାହା ପାଇଁ ଏଇଟା, କାହା ପାଇଁ? ମୋ ପାଇଁ। ମୁଁ ଏଇସବୁ ଜିନିଷ କାହାକୁ ସେୟାର କରିପାରେନି, କ'ଣ କରିବା? खाते पीते घर के हैं हम। ହ୍ୟାଲୋ, ରୋଷେଇ ଘର କ୍ଲିନ୍ ହେଇଗଲା। ଆପଣମାନେ ଭାବୁଥିବେ ଏବେ କ'ଣ କାମ ଅଛି। ଏବେ କିଛି ବି କାମ ନାହିଁ। ଏବେ ହେଉଛି ଷ୍ଟଡ଼ି ଟାଇମ୍। ଏବେ ଟିକେ ପଢ଼ିବା ଆଉ ପୁଣି ଦେଖାହେବ ଆଉ କେଉଁଦିନ। ଟାଟା, bye bye, Jay Jagannath, have a good day.